ଅର୍ଥ ଅଭାବରୁ ଯନ୍ତ୍ରଣାରେ ଛଟପଟ ନିଷ୍ପାପ ଶିଶୁପୁତ୍ର ଇଶାନ। ବୟସ ମାତ୍ର 2 ବର୍ଷ। ଯେଉଁ ବୟସରେ ଅଳି ଅଝଟ କରିବା କଥା, କୁନି କୁନି ପାଦରେ ଚାଲି ଘର ଦାଣ୍ଡରେ ବୁଲିବା କଥା, ସେହି ବୟସରେ ଯନ୍ତ୍ରଣା ଭୋଗୁଛି କୁନି ପୁଅ ଇଶାନ। ପୁଅର ଏପରି ଅବସ୍ଥା ଦେଖିଲେ ଯେଡ଼େ ନିଷ୍ଠୁର ମଣିଷ ହେଲେ ବି ଆଖିରୁ ଦୁଇଧାର ଲୁହ ବୋହିଯିବ। ଆମେ କହୁଛୁ ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଅନ୍ତର୍ଗତ ଗଣ୍ଡାବାହାଲ ଗାଁର ଦିବ୍ୟ ଜଗଦଲା ଏବଂ ଧର୍ମପତ୍ନୀ ଗଙ୍ଗଦୁବ ଜଗଦଲାଙ୍କ କୁନି ପୁଅ ଇଶାନର କଥା।
ପୁଅ ଜନମ ହେଲା ଦିନୁ ସବୁଆଡ଼େ ବ୍ଲଡ଼ ନାହିରେ ବାହାରୁଛି ସବୁବେଳେ। ମୋର୍ ପୁଅ ଶୁଖିଆ ହଉଛି। ଆମେ ସୋନପୁର ଆଉ ବୁର୍ଲା, ଭୁବନେଶ୍ୱରକେ ବି ନେଇଥିନୁ। ତ ସେନେ କହୁଛନ୍ ଅପରେସନ୍ କରବାକେ ପଡ଼ବା ବାବୁକେ। ତ ଆମେ ସାହାଯ୍ୟ କହୁଛୁ ଯେ ଆମେ ଗରିବ ଲୋକ ଆଜ୍ଞା, ଆମେ ସରକାରକେ ଚାହୁଁଛୁ ମୋର୍ ପୁଅ ଟିକେ ଭଲ୍ ହେବା, ଏମିତି ସାହାଯ୍ୟ ଟିକେ କରୁନ୍।
ପୁଅ ଯେତେବେଳେ ଜନ୍ମ ହେଲା, ଖୁସିରେ ଫାଟି ପଡୁଥିଲା ଘର। ସେହି ଖୁସିରେ ସାହି ପଡ଼ିଶାରେ ମିଠା ମଧ୍ୟ ବାଣ୍ଟିଥିଲେ ପରିବାର ଲୋକେ। ହେଲେ ଦୈବ ସହିଲା ନାହିଁ। ବୋଧହୁଏ ବିଧିର ବିଧାନ କିଛି ଅଲଗା ଥିଲା। ପୁଅଟିକୁ 11 ଦିନ ହୋଇଥାଏ, ଶିଶୁଟି ଚିତ୍କାର କରିବାକୁ ଲାଗିଲା। ସଙ୍ଗେ ସଙ୍ଗେ ଯାଇ ଡାକ୍ତରଙ୍କୁ ଦେଖାଇଲେ ପରିବାର ଲୋକେ। ଡାକ୍ତର କହିଲେ ପୁଅର ନାଭିରେ କଣାଟିଏ ହୋଇଛି, ଛାଡ଼ିଯିବ କହି ଔଷଧ ଦେଲେ। ହେଲେ ଛାଡ଼ିବା ପରିବର୍ତ୍ତେ ବଢ଼ିବାକୁ ଲାଗିଲା ଏବଂ ଇତିମଧ୍ୟରେ ପୁଅକୁ 2 ବର୍ଷ ହେଲାଣି। ହେଲେ ସମୟ ସମୟରେ ନାଭିରୁ ଅନବରତ ଭାବରେ ରକ୍ତ ବୋହୁଛି। ଯାହା ଖାଇଲେ ମଧ୍ୟ ଦେହରେ ଲାଗୁନାହିଁ, ଯାହା ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ଘରେ ଯାହା ଥିଲା ବିକି ଭାଙ୍ଗି ସର୍ବସ୍ୱାନ୍ତ ହୋଇସାରିଲେଣି ପରିବାର ଲୋକେ। ପୁଅକୁ ଭଲ କରିବା ପାଇଁ ଅନେକ ଡାକ୍ତରଙ୍କ ସହ ପରାମର୍ଶ କଲେଣି।
କୋଟି ପଡ଼ି ସାରିଲା ପରେ ସେଇଠୁ ସେ ତାନେ ବ୍ଲଡ଼ ସେଇଠୁ ବନ୍ଦ ହେଲାନି। ସେଦିନ ଆଜ୍ଞା ପୁରା ସେଟା ବ୍ଲଡ଼ ବାହାରିଲା ବୋଲେ ଫେର୍ ଆଉ ଥରେ ଫେର୍ ମେଡ଼ିକାଲ, ବଣମୁଣ୍ଡା ମେଡ଼ିକାଲ ଗଲି। ସେନା ଗୋଟେ ପାଉଡ଼ରଟେ ଦେଲି। ପାଉଡ଼ର ଦେଇ ସାରିଲା ପରେ ତାପରେ ନା ଛାଡ଼ିଲା। ହେନ୍ତା ହେଲେ ସମ୍ବଲପୁର ନିଅ କହିଲି। ସେନା ଟିକେ ଦେଖେଇଦେବ ଆଉ ଅଲ୍ଟ୍ରାସାଉଣ୍ଡ କରବ କହିଲି। ବୋଲେ ସେନା ଟିକେ ଗୁନ୍ଦରଲେ ବୋଇଲେ ସଞ୍ଜୀବନୀ ମେଡ଼ିକାଲକେ ଜଲ୍ଦି ଗଲେ ଜଲ୍ଦି ହେଇପାରବ ବୋଲିକରି ସଞ୍ଜୀବନୀ ମେଡ଼ିକାଲକେ ଗଲି। ତ ସେନ ଅଲ୍ଟ୍ରାସାଉଣ୍ଡ ଫଲ୍ଟ୍ରାସାଉଣ୍ଡ କରିକି ସବୁ ରିପୋର୍ଟ ଯେତେବେଳେ ବାହାର କଲି, ମାନେ ସେ ଆଜ୍ଞାକୁ ଦେଖେଇଗଲା ପରେ ଆଜ୍ଞା ବୋଇଲେ କି ଏଇନ ଏଇଟା ହେଇନାଇପାରେ, ଏଇଟା ତୁମେ ଭୁବନେଶ୍ୱର ଯାଅ, ହେନ ଏଇଟା ଅପରେସନ୍ ହେଇପାରବା ବୋଇଲେ।
ହେଲେ ଡାକ୍ତର କହୁଛନ୍ତି ଅପରେସନ କରିବାକୁ ପଡ଼ିବ, କିନ୍ତୁ ପୁଅର ଜୀବନ ପ୍ରତି ବିପଦ ଅଛି। ପୁରା ଭଲ ହେବାର ପ୍ରତିଶ୍ରୁତି ଆମେ ଦେଇପାରିବୁ ନାହିଁ। ଡାକ୍ତରଙ୍କ ମୁହଁରୁ ଏକଥା ଶୁଣିଲା ପରେ କେଉଁ ବାପା ମା ଅବା ଥୟ ଧରି ରହିପାରିବେ? ଗୋଟିଏ ପଟେ ପରିବାରର ଆର୍ଥିକ ସ୍ଥିତି ଠିକ୍ ନଥିବା ବେଳେ ଅନ୍ୟପଟେ ପୁଅର ଏପରି ଅବସ୍ଥା, ଯାହା ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଏହି ପରିବାରର କରୁଣ କାହାଣୀକୁ ନେଇ ଆମେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଦିଲ୍ଲୀପ କୁମାର ପଣ୍ଡାଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ସେ କହିଛନ୍ତି, ଦରକାର ପଡ଼ିଲେ ବାହାର ରାଜ୍ୟକୁ ପଠାଇ ପୁଅର ଚିକିତ୍ସା ବ୍ୟବସ୍ଥା କରିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ତାକୁ ପ୍ରଥମେ ଯଦି ଅପରେସନ୍ ହେଇଛି, ଆମର ଏଠି ସର୍ଜରୀ ସ୍ପେଶାଲିଷ୍ଟ ଆଉ ଥରେ ତାକୁ ଦେଖିବେ, ରିଭ୍ୟୁ କରିବେ। ରିଭ୍ୟୁ କଲା ପରେ ଯଦି ତାର ହାୟର ଟ୍ରିଟମେଣ୍ଟରେ ତାଙ୍କୁ ଦରକାର ହେଉଛି, ହାୟର ସେଣ୍ଟରରେ ଟ୍ରିଟମେଣ୍ଟ ଦରକାର ହେଉଛି, ତାହେଲେ ପୁଣି ସେଇ ସ୍କିମ୍ରେ, RBC ସ୍କିମ୍ରେ ଆମେ ପଠାଇବା। ଇଭିନ୍ ଆମେ ଦରକାର ହେଲେ ଆଉଟସାଇଡ଼୍ ଷ୍ଟେଟ୍ ଅଲସୋ ଆମେ ପଠାଇବା। RBC scheme ସବୁ ଫ୍ରି।
ସୁବର୍ଣ୍ଣପୁରରୁ ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।